ସୁଧୁରୁଛି ବନ୍ୟା ସ୍ଥିତି, ବଢ଼ିଛି ଦୁର୍ଦ୍ଦଶା, ଧୀରେ ଧୀରେ ଖସୁଛି ଜଳସ୍ତର। ତଥାପି ଆଖୁଆପଦା ଓ ଯାଜପୁର ଏବଂ ଦଶରଥପୁରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବୈତରଣୀ ନଦୀର ଯାଜପୁର ବଲ୍ଲଭୀଘାଟ ଏବଂ ଦଶରଥପୁର ବ୍ଲକରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଦଶରଥପୁରରେ ବିପଦ ସଂକେତ 9.58 ମିଟର ଥିବାବେଳେ ବର୍ତ୍ତମାନ 10.60 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ଫଳରେ ଜିଲ୍ଲାର ଦଶରଥପୁର ବ୍ଲକ ଏବଂ ଯାଜପୁର ବ୍ଲକ ପ୍ରଭାବିତ ହୋଇଛି। ଦଶରଥପୁର ଏବଂ ଯାଜପୁର ବ୍ଲକର 10ଟି ପଞ୍ଚାୟତର 35ରୁ ଉର୍ଦ୍ଧ୍ୱ ଗାଁ ବନ୍ୟା ଜଳ ଘେରରେ ରହିଛି। ବିଶେଷ କରି ଚାଷ ଜମିଗୁଡ଼ିକ ଜଳମଗ୍ନ ହୋଇଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅନ୍ୟପଟେ ଯାଜପୁର ଦଶରଥପୁର ବ୍ଲକର ବିଭିନ୍ନ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ଏବେ ବି ଯଦି ଆମେ କହିବା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର ଏବଂ ଅନେକ ଗାଁ ଜଳମଗ୍ନ ମଧ୍ୟ ହୋଇଛି। ବିଶେଷ କରି କେଉଁ କେଉଁ ଗାଁ ଗୁଡ଼ିକ ପ୍ରଭାବିତ ହୋଇଛି ଏବଂ ସେଠାକାର ସ୍ଥିତି ବର୍ତ୍ତମାନ କ'ଣ ରହୁଛି?
ଯେଉଁଭଳି ଭାବରେ ଗତକାଲିଠାରୁ ମଧ୍ୟ ବର୍ଷା ମଧ୍ୟ କମିଯାଇଛି ଉପରମୁଣ୍ଡରେ, ତେବେ ବୈତରଣୀର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି ଏବଂ ବନ୍ୟା ସ୍ଥିତିରେ ମଧ୍ୟ ସୁଧାର ଆସିବାର ଦେଖିବାକୁ ମିଳିଛି। ଦେଖିବେ ଯେଉଁଭଳି ଭାବରେ ଆଖୁଆପଦା ଏବଂ ଯାଜପୁରର ଯେଉଁ ବଲ୍ଲଭୀଘାଟ ଅଛି, ଏଠାରେ ବର୍ତ୍ତମାନ
ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହୋଇଛି। ମୁଁ ଦେଖିବେ ଯେଉଁଭଳି ଭାବରେ ବର୍ତ୍ତମାନ ରହିଛି ଦଶରଥପୁର ବ୍ଲକ ଏବଂ ଯାଜପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ମଧ୍ୟ ପାଖାପାଖି 10ଟି ପଞ୍ଚାୟତର 25ରୁ ଉର୍ଦ୍ଧ୍ୱ ଗାଁରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହୋଇଥିବାର ଦେଖିବାକୁ ମିଳିଛି। ବନ୍ୟା ଜଳ ପଶିଛି, ଏଥିସହିତ ଚାଷ ଜମି ଗୁଡ଼ିକରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହୋଇଥିବାର ଦେଖିବାକୁ ମିଳିଛି। ଗତକାଲି ଗୋଟିଏ ମଧ୍ୟ ଯେଉଁଭଳି ଦଶରଥପୁର ବ୍ଲକରେ ଯୋଉ ରହିଛି ଚାନ୍ଦକୁଡ଼ା ଘାଟରେ ମଧ୍ୟ ଜଣେ ଯୁବକ ମଧ୍ୟ ନିଖୋଜ ହେଇଥିଲେ। ଏହାପରେ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ଯୁବକଙ୍କ ମୃତ ଶରୀର ମଧ୍ୟ ଉଦ୍ଧାର କରିଥିଲା। ଜଣଙ୍କର ଆମେ କହିପାରିବା କାଜୁଆଲିଟି ହେଇଛି ଏହି ବନ୍ୟା ଭାବରେ। ଅପରପକ୍ଷେ ଦେଖିବେ ଯୋଉ ରହିଛି ଯାଜପୁର ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବରେ ଅମ୍ବର କୁମାର ନାୟକ ଯୋଗ ଦେବା ପରେ ମଧ୍ୟ ପ୍ରଥମେ ଯାଜପୁରର ଯୋଉ ରହିଛି ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକର ବିଭିନ୍ନ ବନ୍ୟାଞ୍ଚଳ ମଧ୍ୟ ବୁଲି ଦେଖିଥିଲେ ଏବଂ କିଭଳି ବନ୍ୟାର ମୁକାବିଲା କରିହେବ ସେ ନେଇ ମଧ୍ୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଅପରପକ୍ଷେ ଦେଖିବେ ଯେଉଁଭଳି ଭାବରେ ଜିଲ୍ଲାରେ ବନ୍ୟା ଯୋଉ ସ୍ଥିତି ରହିଛି, ୟାକୁ ସୁଧାର ଆସିବା ପରେ ମଧ୍ୟ ଲୋକମାନଙ୍କ ପାଖରେ ଯୋଉ ଜାଗାରେ ଜଳବନ୍ଦୀ ହେଇ ରହିଛି ସେମାନଙ୍କ ପାଖରୁ କିଭଳି ଭାବରେ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ପହଞ୍ଚିବ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବି ଯେଉଁଭଳି ଭାବରେ ବନ୍ୟା ଜଳର ସ୍ଥିତି ମଧ୍ୟ ସୁଧାର ହବାରେ ଲାଗିଛି। ବର୍ତ୍ତମାନ ଦେଖନ୍ତୁ ଇଏ ରହିଛି ଯାଜପୁରର ଯୋଉ ରହିଛି ସପ୍ତମାତୃକା ବ୍ୟାରେଜର ଦୃଶ୍ୟ ଦେଖେଇବି। ଯୋଉଭଳି ଭାବରେ ଦେଖିବେ ଏଇ ଯୋଉ ମନ୍ଦିରଟି ଆପଣ ଦେଖିପାରୁଥିବେ, ଯୋଉଭଳି ଭାବରେ ଗତକାଲି ଦେଖିବେ ପାଖାପାଖି ସମସ୍ତ ପାହାଚ ବୁଡିକି ଯାଇଥିଲା, କିନ୍ତୁ ବର୍ତ୍ତମାନ ଯୋଉ ବନ୍ୟା ଜଳ କମିବା ପରେ ଧୀରେ ଧୀରେ ବର୍ତ୍ତମାନ ମନ୍ଦିରଟି ମଧ୍ୟ ଦୃଶ୍ୟମାନ ହଉଛି। ଅପରପକ୍ଷେ ଦେଖିବେ ଆଜି ଶ୍ରାବଣ ମାସର ସୋମବାର ହେତୁ ଅନେକ କାଉଡିଆ ମାନେ ମଧ୍ୟ ଏଇ ଭରା ବୈତରଣୀ ଜଳରେ ମଧ୍ୟ ସ୍ନାନ କରି ମଧ୍ୟ ଜଳ ଲାଗି ପାଇଁ ମଧ୍ୟ ଶିବଙ୍କ ପାଇଁ ମଧ୍ୟ ପାଣି ନେବାର ମଧ୍ୟ ଦେଖିବାକୁ ମିଳିଛି। ଅପରପକ୍ଷେ ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ମଧ୍ୟ ଏଇ ବନ୍ୟାର ପରିସ୍ଥିତିର ସାମ୍ନା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଗତକାଲି ମଧ୍ୟ ସମସ୍ତ ଅଧିକାରୀ, ବ୍ଲକ ସ୍ତରୀୟ ଅଧିକାରୀଙ୍କୁ ନେଇକି ମଧ୍ୟ ଏକ ମିଟିଂ କରିଥିଲେ ଏବଂ କିଭଳି ଭାବରେ ବନ୍ୟାର ମୁକାବିଲା କରିବ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତ ହୋଇଛି।
ବିଲକୁଲ ଏ ସମ୍ପର୍କରେ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି ୟା ବନ୍ୟାର ମୁକାବିଲା କରିବା ପାଇଁ ଏବଂ ନଜର ମଧ୍ୟ ରଖାଯାଇଛି ସବୁ ପରିସ୍ଥିତି ଉପରେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଦେବାଶିଷ ସାହୁ ଯାଜପୁର ଟାଉନରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।